ସମ୍ବଲପୁରକୁ ଆସିବେ ଚାରି ମହାବଳ। ଏଥିପାଇଁ ପୂର୍ବରୁ ନ୍ୟାସନାଲ ଅଥରିଟି ଅନୁମତି ପ୍ରଦାନ କରିସାରିଛି। ତେବେ ଦେଶର ଅନ୍ୟତମ ଚିଡ଼ିଆଖାନାରୁ ସମ୍ବଲପୁର ଚିଡ଼ିଆଖାନାକୁ ଆସିବେ ମହାବଳ ବାଘ। ସେମାନଙ୍କ ପାଇଁ ନିର୍ମାଣ ହେବ 1500 ବର୍ଗମିଟର ଟାଇଗର ଏନକ୍ଲୋଜର। ତେବେ ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମଗର ଓ ଖଡ଼ିଆଳ ପ୍ରଜାତିର କୁମ୍ଭୀର ମଧ୍ୟ ସମ୍ବଲପୁର ଚିଡ଼ିଆଖାନାରେ ରହିବେ। ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଏନକ୍ଲୋଜର ନିର୍ମାଣ ହେବ। ସମ୍ବଲପୁର ଡିଅର ପାର୍କ 2023ରେ ଚିଡ଼ିଆଖାନାରେ ମାନ୍ୟତା ପାଇଥିଲା। ଏବେ 17ଟି ପ୍ରଜାତିର ବନ୍ୟପ୍ରାଣୀ ସମ୍ବଲପୁର ଚିଡ଼ିଆଖାନାରେ ରହିଛନ୍ତି। ଏକ କଲରାପତରିଆ ବାଘ ମଧ୍ୟ ଚିଡ଼ିଆଖାନାର ଶୋଭା ବଢ଼ାଉଛି। 3 ଦିନିଆ ସମ୍ବଲପୁର ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମିଡ଼ିୟମର ସାଇଜ୍ ଜୁ ହେବା ପୂର୍ବରୁ ଯେଉଁ ସବୁ କଣ୍ଡିସନ ଅଛି, 35 ହେକ୍ଟର ଜାଗା ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ସେ ଜାଗାକୁ ଉପଲବ୍ଧ କରୁଛି। ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟରେ ଏଠି ଆଗରୁ କିଛି ଇନଷ୍ଟିଟ୍ୟୁସନ୍ସ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ଇନଷ୍ଟିଟ୍ୟୁସନ୍ସ ଅଛି, ପିଡବ୍ଲ୍ୟୁର ଇନଷ୍ଟିଟ୍ୟୁସନ୍ସ ଅଛି, କିଛି ଅତିକ୍ରମଣ ଅଛି। ସବୁକୁ ଜିଲ୍ଲା ପ୍ରଶାସନ ଏକତ୍ରିତ କରିକି ଜୁକୁ, ଯେଉଁଟା ଆମର ଯେଉଁ ସମ୍ବଲପୁର ଜୁ ଅଥରିଟି ହେବ, ୟାକୁ ଦେବାର ଯୋଜନା କରୁଛୁ। ଦୁଇ ଯୋଡ଼ା ରୟାଲ ବେଙ୍ଗଲ ଟାଇଗର ମେଲ୍ ଫିମେଲକୁ ରଖିବାର ଏଇଠି ଜୁ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। ତା ପାଇଁ ଯେଉଁ ଗୋଟେ ଗ୍ଲାସ୍ ଏନକ୍ଲୋଜର ଆବଶ୍ୟକତା ଥିଲା, ତାକୁ ଆଜି ଆମେ ଏଠି ଶୁଭ ଦେଲେ। କୁମ୍ଭୀର ରହିବା ପାଇଁ, ଘଡ଼ିଆଳ ଆଉ ମଗର ୟା ପାଇଁ ଦୁଇଟି ପୋଖରୀର ଆଜି ବି ଶୁଭାରମ୍ଭ କରାଗଲା କାମର। ମୋଟ 5 କୋଟି ଟଙ୍କା ବ୍ୟୟ ବରାଦରେ ଇଏ ସମ୍ବଲପୁରର ସ୍ମଲ୍ ଜୁର ଶ୍ରୀବୃଦ୍ଧି ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ଇଏ ମିଡ୍ ସାଇଜ୍ ଜୁ ହେବ।